ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଥିବା ଏହି ଶକ୍ତିଶାଳୀ କ୍ରିୟା ମାଧ୍ୟମରେ ଯେକୌଣସି ବ୍ୟକ୍ତିର ମୁଣ୍ଡ ଉପରୁ ଋଣ କରଜର ଭାର ଓହ୍ଲାଇବା ସଙ୍ଗେ ସଙ୍ଗେ ତା ପାଖରେ ପ୍ରଚୁର ଧନ ବୃଦ୍ଧି ଘଟିଥାଏ। ଏହି କ୍ରିୟାଟି ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ଭଗବାନ ନରସିଂହଙ୍କ ସହ ସମ୍ପୃକ୍ତ ଥିଲାବେଳେ ପରୋକ୍ଷ ଭାବରେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସଂଯୁକ୍ତ କରିଥାଏ। ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀ ବିଷ୍ଣୁଙ୍କର ଚତୁର୍ଥ ଅବତାର ହେଉଛନ୍ତି ନରସିଂହ ଅବତାର। ତାଙ୍କର ଭକ୍ତ ପ୍ରହ୍ଲାଦକୁ ବଞ୍ଚାଇବାକୁ ଯାଇକରି ହିରଣ୍ୟକଶ୍ୟପ ଭଳି ମହା ରାକ୍ଷସ ଶତ୍ରୁକୁ ଏ ନରସିଂହ ହିଁ ନିପାତ କରିଥିଲେ ଏବଂ ଏହା ଶ୍ରୀ ବିଷ୍ଣୁଙ୍କର ଏକ ଉଗ୍ର ଅବତାର ଥିଲା। ଋଣ କରଜର ଭାର ମଧ୍ୟ ଶତ୍ରୁ ଭଳି ମାରାତ୍ମକ ହୋଇଥାଏ। ଶତ୍ରୁ ଯେଭଳି ଦିନରାତି କୌଣସି ବ୍ୟକ୍ତିକୁ ଦହଗଞ୍ଜ କରୁଥାଏ, ସେଇଭଳି ଭାବରେ କୌଣସି ଋଣ କରଜ ମଧ୍ୟ କମ୍ ନୁହେଁ। ତାହା ବ୍ୟକ୍ତିକୁ ତିଳ ତିଳ ଦଗ୍ଧ କରୁଥାଏ, କିଭଳି ସେ ଋଣ କରଜ ସବୁ ଶୁଝିବ। ଅତଏବ ନରସିଂହ ଅବତାରଙ୍କର ଏହି କ୍ରିୟାଟି ଫଳରେ ଯେକୌଣସି ବ୍ୟକ୍ତି ଉପରୁ ଏହି ଶତ୍ରୁ ରୂପୀ ଋଣ କରଜଟି ଶୀଘ୍ର ମୁକ୍ତ ହୋଇଥାଏ ଏବଂ ଯେତେବେଳେ ଏହା ପରୋକ୍ଷ ଭାବରେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଆକର୍ଷିତ କରିଥାଏ, ତେଣୁ ବ୍ୟକ୍ତିର ମୁଣ୍ଡ ଉପରୁ ଯେଉଁ ପରିମାଣରେ ଏହି ଋଣ କରଜର ଭାରଟି ଓହ୍ଲାଉଥାଏ, ଠିକ୍ ଅନୁରୂପ ପ୍ରଣାଳୀରେ ଧନ ମଧ୍ୟ ଆଗମନ ଘଟୁଥାଏ। କାରଣ ବିନା ଧନ ଆସିବାରେ ଏହି ଋଣ କରଜର ଭାର ଶୁଝିବା ଅସମ୍ଭବ। ଅତଏବ ଏହି ଶକ୍ତିଶାଳୀ କ୍ରିୟାଟିକୁ ଯେଉଁ ବ୍ୟକ୍ତିଟି କରେ, ତା ଜୀବନରେ ଋଣ କରଜ ଥାଉ ଅବା ନଥାଉ, ଧନ ଆଗମନ ନିଶ୍ଚିତ ଘଟିଥାଏ ଏବଂ ବ୍ୟକ୍ତିର ବିଳାସ ବ୍ୟସନ ଖୁବ୍ ଶୀଘ୍ର ଆସିଥାଏ। ଏହି କ୍ରିୟାଟିକୁ ଯେକୌଣସି ସାଧାରଣ ମଣିଷ କରିପାରିବ, ଯେହେତୁ ଏଥିରେ କୌଣସି ଜଟିଳ ତତ୍ତ୍ୱ ନାହିଁ। କେବଳ ଭିଡ଼ିଓଟିକୁ ଆପଣ ଧ୍ୟାନ ସହକାରେ ଦେଖିଲେ ଏହି ସରଳ କ୍ରିୟାଟିକୁ ଆପଣଙ୍କର କରିକିରି ଜୀବନରେ ଧନ ବୃଦ୍ଧି କରିବେ ଏବଂ ଯଦି ଋଣ କରଜରେ ଛନ୍ଦି ହୋଇପଡ଼ିଛନ୍ତି, ଯେତେ ବଡ଼ ଋଣ କରଜ ଆପଣ କରିଥାନ୍ତୁ ନା କାହିଁକି, ଦେଖିବେ ତାହା ନିମିଷକ ମଧ୍ୟରେ ଆପଣଙ୍କର ମଥା ଉପରୁ ଅପସରିଯିବ ଏବଂ ଜୀବନଟି ଏଭଳି ଏକ ସ୍ୱଚ୍ଛଳ ଅବସ୍ଥାକୁ ଗତି କରିବ, ଯାହାକି ଆପଣ କଳ୍ପନା ମଧ୍ୟ କରିନଥିବେ। ଆପଣଙ୍କର ପଛ ଅବସ୍ଥାକୁ ଚାହିଁକିରି ବର୍ତ୍ତମାନ ଅବସ୍ଥା ସାଙ୍ଗରେ ମିଳେଇଲା ବେଳକୁ ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆପଣଙ୍କର ଜୀବନଟି କେତେ ସ୍ୱଚ୍ଛଳ ହେଇଯାଇଛି ପୂର୍ବ ଅପେକ୍ଷା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ଆମେ ଏଇ ସରଳ କ୍ରିୟା ମାଧ୍ୟମରେ କିଭଳି ଋଣ କରଜର ସମସ୍ତ ବୋଝରୁ ମୁକ୍ତ ହୋଇପାରିବା ଏବଂ ପରବର୍ତ୍ତୀ କ୍ଷେତ୍ରରେ ଆମେ ଧନର ମଧ୍ୟ ଆକର୍ଷଣ କରିପାରିବା। ଏହି କଥାଟି କହିବା ପୂର୍ବରୁ ଏଇଠି ମୁଁ ଗୋଟିଏ ସାମାନ୍ୟ ଅପଡ଼େଟ୍ ଆପଣଙ୍କୁ ଦେଇଦେବାକୁ ଚାହେଁ ଯେ ମୁଁ କିଛି ଦିନ ତଳେ ଦୁଇ ଗୋଟି ଭିଡ଼ିଓରେ ଲାଗ ଲାଗ ଅପଡ଼େଟ୍ ପ୍ରଦାନ କରିଥିଲି ଆମର ମେମ୍ବରସିପ୍ ଉପରେ। ଯେଉଁମାନେ ନିୟମିତ ଦର୍ଶକ, ସେମାନେ ନିଶ୍ଚିତ ଭାବରେ ସେ ଅପଡ଼େଟ୍କୁ ଶୁଣିଥିବେ ଯେ ଆମର 3 ମାସ ତଳୁ ତନ୍ତ୍ର ଏକ୍ସପର୍ଟଙ୍କର ଅବସ୍ଥା ଶୋଚନୀୟ କାରଣରୁ ସେ ହସ୍ପିଟାଲରେ ଅଛନ୍ତି ଏବଂ ଆମେ ତନ୍ତ୍ରମନ୍ତ୍ରର କୌଣସି ସାହାଯ୍ୟ ଯୋଗାଇ ପାରୁନାହୁଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ ମଧ୍ୟ କରିଛୁ ଭିଡ଼ିଓ ମାଧ୍ୟମରେ। କେବଳ ହୋମିଓପାଥିକର ହେଲ୍ଥ ଟିପ୍ସ ଆଡ଼ଭାଇଜରଙ୍କ ଥ୍ରୁରେ ଆମେ ବର୍ତ୍ତମାନ ମେମ୍ବରମାନଙ୍କୁ ଯୋଗାଉଛୁ। ତନ୍ତ୍ରମନ୍ତ୍ରର ଏକ୍ସପର୍ଟଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଭଲ ଆସିବ ଏବଂ ଚ୍ୟାନେଲ ସହ ଯୋଡ଼ି ହେବେ, ଆମେ ପୁନରାୟ ତନ୍ତ୍ରମନ୍ତ୍ରର ଏକ୍ସପର୍ଟଙ୍କ ସହାୟତାରେ ସମସ୍ତ ତନ୍ତ୍ରମନ୍ତ୍ରର ସାହାଯ୍ୟ ଯୋଗାଇ ଦେବୁ। ଏକଥା ମୁଁ ଆପଣଙ୍କୁ ଅପଡ଼େଟ୍ ହିଁ ଦେଇଥିଲି। ଦୟାକରି ଯଦି ତନ୍ତ୍ରମନ୍ତ୍ର ଉଦ୍ଦେଶ୍ୟରେ କେହି ମେମ୍ବରସିପ୍ ନେଉଛନ୍ତି, କଦାପି ନିଅନ୍ତୁ ନାହିଁ। ଆମେ ଯେବେ ପୁଣି ଅପଡ଼େଟ୍ କରିବୁ ଯେ ଆମର ତନ୍ତ୍ରମନ୍ତ୍ର ଏକ୍ସପର୍ଟ ସୁସ୍ଥ ହୋଇସାରିଲେଣି ଏବଂ ଆମ ସହ ଯୋଡ଼ି ହୋଇସାରିଲେଣି, ସେତେବେଳେ ପୁନରାୟ ଆପଣ ତନ୍ତ୍ରମନ୍ତ୍ର ସାହାଯ୍ୟ ଆଶାରେ ମେମ୍ବରସିପ୍ ନେବେ। ଆଉ ଯେଉଁମାନେ ଏବେ ନେଉଛନ୍ତି, ସେମାନେ ଗୋଟେ କଥା ମନେ ରଖନ୍ତୁ, କେବଳ ହୋମିଓପାଥିକର ହେଲ୍ଥ ଟିପ୍ସ ହିଁ ପାଇବେ, ତନ୍ତ୍ରମନ୍ତ୍ରର ବାବଦ କୌଣସି ସାହାଯ୍ୟ ସହଯୋଗ ନୁହେଁ। ମୁଁ ଆଶା ରଖେ ଆପଣମାନେ ଅପଡ଼େଟ୍ଟିକୁ ପାଇସାରିଲେ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଜାଣିବା ଏହି ସହଜ କ୍ରିୟା ମାଧ୍ୟମରେ ଆମେ କିଭଳି ଆମର ମଥା ଉପରୁ ସମସ୍ତ ଋଣ କରଜର ଭାରକୁ ଓହ୍ଲାଇ ପାରିବା ଏବଂ ଅନୁରୂପ ପ୍ରଣାଳୀରେ ଆମ ଧନର ଆଗମନ ମଧ୍ୟ କରିପାରିବା। ଏଥିପାଇଁ ଏହି କ୍ରିୟାଟିକୁ ଆପଣ ଯେକୌଣସି ରବିବାର କିମ୍ବା ଗୁରୁବାର କରିବେ ଏବଂ ଆପଣଙ୍କୁ ଏଥିପାଇଁ ଗୋଟିଏ ଫୁଲର ଆବଶ୍ୟକ ଅଛି। ସେ ଫୁଲଟି ହେଉଛି ଆପଣଙ୍କର ଯାହା ଭିଡ଼ିଓର ଚିତ୍ରରୁ ଦେଖିପାରୁଥିବେ, ସୂର୍ଯ୍ୟମୁଖୀ ଫୁଲ। ଏ ଫୁଲକୁ ପ୍ରାୟ ଆପଣମାନେ ଜାଣିଥିବେ। ଏହି ଫୁଲରୁ ଆପଣ ଗୋଟିଏ ପ୍ରସ୍ଫୁଟିତ ଫୁଲ ହେଉ କିମ୍ବା ଦୁଇ ଗୋଟି ଫୁଲ ହେଉ, ଆପଣ ପ୍ରଥମେ ସଂଗ୍ରହ କରିବେ। ତେବେ ଯଦି ରବିବାର କରୁଛନ୍ତି ଏହି କ୍ରିୟାଟିକୁ, ତେବେ ତାର ଗୋଟେ ଦିନ ଆଗରୁ ଶନିବାର ବୃକ୍ଷକୁ ନିମନ୍ତ୍ରଣ କରିଥିବେ। ନାଇଁ ତ ଯଦି ଗୁରୁବାର ଏ କ୍ରିୟାଟିକୁ ଆପଣ କରିବା ପାଇଁ ଯାଉଛନ୍ତି, ତେବେ ତାର ଗୋଟେ ଦିନ ଆଗରୁ ବୁଧବାର ଆପଣ ଏଇ ସୂର୍ଯ୍ୟମୁଖୀ ଫୁଲକୁ ନିମନ୍ତ୍ରଣ କରିକି ଆସିବା ଦରକାର। ତା ଗଛଟିକୁ ନିମନ୍ତ୍ରଣ କିଭଳି କରାଯାଏ, ମୁଁ ଆଗରୁ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣମାନେ ସେ ଭିଡ଼ିଓର ଲିଙ୍କ ପାଇବା ପାଇଁ ଏଇ ଭିଡ଼ିଓର ଟାଇଟେଲ୍ ବା ନାଁ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଡେସ୍କ୍ରିପସନ୍ଟି ଛାଏଁ ଖୋଲିଯିବ। ଆପଣ ସେଇଠୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ଉପରେ କ୍ଲିକ୍ କଲେ ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ, ସମ୍ପୂର୍ଣ୍ଣ ଭାବରେ ସେ ଭିଡ଼ିଓରୁ ଆପଣ ସୂଚନା ପାଇପାରିବେ। ତେବେ ଆପଣ ଏଇଭଳି ଭାବରେ ନିମନ୍ତ୍ରଣ କରିକି ଯେକୌଣସି ରବିବାର ହେଉ ବା ଗୁରୁବାର ହେଉ, ଆପଣ ପ୍ରଥମେ ଏଇ ସୂର୍ଯ୍ୟମୁଖୀ ଫୁଲଟିକୁ ଆଣିବେ। କ'ଣ କରିବେ ତାପରେ ନା, ସେ ସୂର୍ଯ୍ୟମୁଖୀ ଫୁଲଟିକୁ ଯେଉଁ ଆଣିଲେ, ସେ ଫୁଲଟିକୁ ଚୁପୁଡ଼ିକିରି ତାର ରସ ବାହାର କରିଦେବେ। ମୁଁ ଗୋଟେ କ୍ଷୁଦ୍ର ମନ୍ତ୍ର ପ୍ରଦାନ କରୁଛି। ସେ ମନ୍ତ୍ରରେ ଆପଣ ସେଠି 51 ମାଳା ଜପନ କରିବେ, ଭଗବାନ ନରସିଂହଙ୍କୁ ସ୍ମରଣ କରିକିରି। ତାଙ୍କର ଫଟୋ ମୂର୍ତ୍ତିର ଆବଶ୍ୟକ ନାହିଁ, କେବଳ ତାଙ୍କର ମୂର୍ତ୍ତିର ସ୍ମରଣରେ ଆପଣ ଏହାକୁ 51 ମାଳା ଜପ କରିବେ। ତେବେ ଲାଲ ଆସନ ପକାଇକି ବସିବେ, ଦକ୍ଷିଣ ଦିଗକୁ ମୁଖ କରିବେ। ଆପଣଙ୍କର ଯେକୌଣସି ମାଳା ଏହା ପାଇଁ ଚଳିବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଶ୍ରୌ ନରସିଂହାୟ ନମଃ। ଆପଣ ଏହି ମନ୍ତ୍ରଟିକୁ 51 ମାଳା ସେଠି ଜପନ କରିବେ ଏବଂ ଜପନ କରିସାରିଲା ପରେ ସୂର୍ଯ୍ୟମୁଖୀ ଫୁଲର ରସକୁ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କଲେ ସେହି ରସକୁ ଆପଣଙ୍କର ସମାନ ଦୁଇ ଭାଗ କରିଦେବେ। ତା ଦେହରୁ ଗୋଟେ ଭାଗ ଆପଣଙ୍କର ଘରେ ରଖିବେ ଏବଂ ଆଉ ଗୋଟିଏ ଭାଗ ନେଇକରି ଯେକୌଣସି ଗୋଟିଏ ଅଶ୍ୱତ୍ଥ ଗଛ ମୂଳରେ ତାର ଯେଉଁ ଚେର ଯାଇଛି, ସେ ଚେରର ତଳ ମାଟି ଖୋଳିକିରି ଆପଣ ତାକୁ ପୋତି ଦେଇକି ଆସିବେ। ଠିକ୍ ଗୋଟେ ଦିନ ପରେ ଆପଣ ଯାଇକି ପୁନରାୟ ମାଟି ଖୋଳିକିରି ସେ ରସକୁ ସେଇଠୁ ଆଣିବେ। ରସଟିକୁ ଯେତେବେଳେ ଆପଣ ପାତ୍ରରେ ନେଇ ପୋତିବେ, ସେ ମାଟି ପାତ୍ର ହେଇଥିବା ଦରକାର, ଭଲକି ମନେ ରଖନ୍ତୁ। ଏଇଭଳି ଭାବରେ ସେଇଠୁ ପୁନରାୟ ରସଟିକୁ ତାର ଗୋଟେ ଦିନ ଛାଡ଼ିକି ସେଇଠୁ ସଂଗ୍ରହ କରିବେ ଏବଂ ସେ ଯେଉଁ ରସଟିକୁ ଆଣିଲେ ଏବଂ ଘରେ ଯେଉଁ ରସଟିକୁ ରଖିଛନ୍ତି ଅଧା ରସ, ତାକୁ ପୁନରାୟ ମିଶାଇକିରି ଆପଣଙ୍କର ସମ୍ପୂର୍ଣ୍ଣ ରସଟିକୁ ପ୍ରସ୍ତୁତ କରିବେ ଏବଂ ତାକୁ ଗୋଟିଏ ସେଇ ମାଟି ପାତ୍ରରେ ଘୋଡ଼ଣୀ ଘୋଡ଼େଇକିରି ଘରେ ରଖିଥିବେ। ଆପଣ ଏହି ରସଟିକୁ କ'ଣ କରିବେ ନା, ଆପଣଙ୍କର ଯେଉଁ ନାଭି କେନ୍ଦ୍ର ଅଛି, ସେ ନାଭି କେନ୍ଦ୍ର ଉପରେ ଆପଣ ଏହାକୁ ଲଗାଇବେ। ଆପଣ ଜାଣନ୍ତୁ ଯେ ତନ୍ତ୍ରଶାସ୍ତ୍ରରେ ନାଭି କେନ୍ଦ୍ରକୁ ଉଚ୍ଚ ସ୍ଥାନ ଦିଆଯାଇଛି। ଆପଣଙ୍କର ଏହା ହେଉଛି ଧନ ରହିବାର ସ୍ଥାନ। ସମଗ୍ର ଶରୀର ଭିତରେ ନାଭି କେନ୍ଦ୍ର ହେଉଛି ଧନର ସ୍ଥାନ। ଏଇ ନାଭି କେନ୍ଦ୍ର ମାଧ୍ୟମରେ ସମସ୍ତ ପ୍ରାଣବାୟୁର ମଧ୍ୟ ଉଚ୍ଛ୍ୱାସ ହୁଏ। ବହୁତ ଲୋକ ନାଭି କେନ୍ଦ୍ରର ଯତ୍ନ ନିଅନ୍ତି ନାହିଁ। ନାଭି କେନ୍ଦ୍ର ଯଦି ଉପଯୁକ୍ତ ଯତ୍ନ ନିଆଯିବ, ତେବେ ବ୍ୟକ୍ତିର ଚେହେରାରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସେ, ଏକ ସ୍ୱତନ୍ତ୍ର ମୋହନ ବଶୀକରଣ ଶକ୍ତି ମଧ୍ୟ ଉତ୍ପନ୍ନ ହୁଏ। ଏହି ନାଭି କେନ୍ଦ୍ରରୁ ମଧ୍ୟ ବ୍ରହ୍ମାଙ୍କର ଉତ୍ପତ୍ତି ହେଇଥିଲା। ତେଣୁ ନାଭି କେନ୍ଦ୍ରର ଯେଉଁମାନେ ଯତ୍ନ ନିଅନ୍ତି, ସେମାନେ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ ହେଇଥାନ୍ତି। ତାଙ୍କର ବୁଦ୍ଧିମତ୍ତା ଅନେକ ଭାବରେ ବଳବାନ ହେଇଥାଏ। ଆପଣ ଏଇଭଳି ଭାବରେ ସେଇ ସୂର୍ଯ୍ୟମୁଖୀ ଫୁଲର ରସକୁ, ଯାହାକି ଆପଣଙ୍କର ଅଭିମନ୍ତ୍ରିତ ହେଲା, ତାକୁ ଆପଣ ନାଭି କେନ୍ଦ୍ରରେ ରାତ୍ରରେ ଶୋଇବାକୁ ଯିବା ପୂର୍ବରୁ ଲଗାଇବେ ଏବଂ ଓಂ ଶ୍ରୌ ନରସିଂହାୟ ନମଃ ଏହି ମନ୍ତ୍ରଟିକୁ ଆପଣଙ୍କ ସେଇଠି 21 ବାର ପାଠ କରିବେ ଏବଂ ନିଜର ସ୍ଥିତିକୁ ମନେ ମନେ ମହାଲକ୍ଷ୍ମୀ ଏବଂ ପ୍ରଭୁ ନରସିଂହକୁ ଜଣେଇକରି ରାତ୍ରରେ ଶୋଇବେ ଏବଂ ସକାଳୁ ଉଠିଲା ପରେ ମଧ୍ୟ ଆପଣ ସେଇ ମନ୍ତ୍ରଟିକୁ ପୁନରାୟ 21 ବାର ଜପ କରିବେ। ଆପଣ ଏହି କ୍ରିୟାଟିକୁ ନିୟମିତ ଭାବରେ ଯେକୌଣସି ରବିବାର ଠାରୁ ଆରମ୍ଭ କରିକିରି କିମ୍ବା ଗୁରୁବାର ଠାରୁ ଆରମ୍ଭ କରିକିରି ନିୟମିତ ଭାବରେ ଆପଣ ଏହି କ୍ରିୟାଟିକୁ କରନ୍ତୁ। ତେବେ ପ୍ରଥମ ଦିନ ହିଁ ଆପଣଙ୍କୁ 51 ମାଳା ଜପ କରିକିରି ଏହାକୁ ସିଦ୍ଧ କରିବାକୁ ପଡ଼େ, ଯାହାଟା ମୁଁ ଭିଡ଼ିଓ ଭିତରେ କହିଲି। ମାତ୍ର ତା ପରଦିନ ଠାରୁ ରାତ୍ରରେ ଶୋଇବା ସମୟରେ ଆପଣ କେବଳ ଏହାକୁ ନାଭିକେନ୍ଦ୍ରରେ ଲଗାଇବେ ଏବଂ ମନ୍ତ୍ରଟିକୁ 21 ବାର ପଢ଼ିକିରି ଶୋଇବେ। ସକାଳୁ ଉଠିକିରି ପୁନରାୟ କେବଳ 21 ବାର ମନ୍ତ୍ରଟିକୁ ପଢ଼ିବେ। ଆପଣଙ୍କର କ୍ରିୟାଟି ମାତ୍ର ଏତିକି। ଆପଣ ଏହି କ୍ରିୟାଟିକୁ ଏଇଭଳି ଭାବରେ ବଜେଇକି ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନକୁ ଏଭଳି ଧନର ଆଗମନ ଘଟିବ, ଆପଣ ଯେତେ ଗୁଡ଼ିଏ ଋଣ କରଜ କରିଛନ୍ତି ତାହା ତ ନିଶ୍ଚିତ ଭାବରେ ଅଚିରେ ଆପଣ ଶୁଝିବାକୁ ଲାଗିବେ। ତା ସହ ଆପଣଙ୍କ ଜୀବନରେ କେବେ ମଧ୍ୟ ଆଉ ଋଣ କରଜ କରିବେନି, କାରଣ ସେଭଳି ପରିସ୍ଥିତି ଆପଣଙ୍କୁ ଆଉ ଆସିବନି। ଯଦି ପ୍ରାରବ୍ଧ କର୍ମ ବାବଦ କୌଣସି ଋଣ କରଜ ଆପଣ କରି ପକାଉଥାନ୍ତି, ତାହା ମଧ୍ୟ ଅଚିରେ ହଟିଯିବ, କାରଣ ପ୍ରାରବ୍ଧ କର୍ମ ହେତୁରୁ ଲୋକମାନେ ଋଣ କରଜରେ ବୁଡ଼ିଯାଆନ୍ତି। ଯଦି ପୂର୍ବଜନ୍ମର କିଛି କରଜ ବାକି ରହିଥାଏ, ତାହା ଏଇ ଜନ୍ମରେ ଏଇ କରଜ ମାଧ୍ୟମରେ ହିଁ ବ୍ୟକ୍ତିକୁ ତା ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଅତଏବ ଏହି ଶକ୍ତିଶାଳୀ କ୍ରିୟା ମାଧ୍ୟମରେ ଆପଣଙ୍କର ପ୍ରାରବ୍ଧ ପୂର୍ବଜନ୍ମର କର୍ମର କରଜର ବୋଝ ତାହା ହଟିଯାଇଥାଏ, କି ଆପଣଙ୍କର ଧନ ଆଗମନ ଘଟିକିରି ଅବସ୍ଥା ଏତେ ସ୍ୱଚ୍ଛଳ ହୋଇଥାଏ, ଯାହାକି ଆପଣଙ୍କର ଋଣ କରଜ କରିବାକୁ ଆଦୌ ଆଉ ପରିସ୍ଥିତି ହିଁ ନଥାଏ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ସବୁ ଠିକ୍ ଠିକ୍ ବୁଝିପାରିଥିବେ। ଏହି କ୍ରିୟାଟିକୁ ଆପଣମାନେ କରନ୍ତୁ, ଅତ୍ୟନ୍ତ ସରଳ କ୍ରିୟା ଏବଂ ଏହି କ୍ରିୟା ମାଧ୍ୟମରେ ଅନେକ ଉପକୃତ ମଧ୍ୟ ପୂର୍ବରୁ ହେଇଛନ୍ତି, ଯାହାଫଳରେ କି ଆଜି ମୁଁ ଏହାକୁ ଭିଡ଼ିଓ ହିସାବରେ ପ୍ରସ୍ତୁତ କରିକିରି ଆପଣମାନଙ୍କର କଲ୍ୟାଣାର୍ଥେ ପ୍ରକାଶ କରୁଛି। ଏବଂ ଯେଉଁମାନେ ଆପଣଙ୍କ ପାଖାପାଖି ଅଛନ୍ତି ଏଇଭଳି ଋଣ କରଜରେ ବୁଡ଼ିକିରି, ଆପଣ ସେମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସେମାନଙ୍କର ଉପକାର ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ମଧ୍ୟ ପ୍ରଭୁଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।